2024ରେ ଲୋକସଭା ଏବଂ ବିଧାନସଭା ଦୁଇଟା ଯାକ ଇଲେକ୍ସନ୍ ଆମର ଓଡ଼ିଶାରେ ହେବାର ଅଛି। ତେଣୁକରି ଦୁଇଟା ଲୋକସଭା ଏବଂ ବିଧାନସଭା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଅନ୍ୟ ରାଜ୍ୟରେ ତ କେତେବେଳେ ଲୋକସଭା ହୁଏ, ବିଧାନସଭା ଅନ୍ୟ ସମୟରେ ହୁଏ, କିନ୍ତୁ ଓଡ଼ିଶାରେ ଦୁଇଟା ଏକା ସାଙ୍ଗରେ ହେଉଥିବାରୁ ଆମେ ଦୁଇଟା ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଲୋକସଭା ଏବଂ ବିଧାନସଭା ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି, ଆମର ବ୍ଲୁ ପ୍ରିଣ୍ଟ ଚାଲିଛି। What will be the vision of the Congress party for the people of Odisha, ତା ମଧ୍ୟ ଆମର ତିଆରି ଚାଲିଛି। ଆମେ ଆସିଲେ କଂଗ୍ରେସ ଦଳ କ'ଣ କରିବ ଓଡ଼ିଶାବାସୀଙ୍କ ପାଇଁ, ସେସବୁ ମଧ୍ୟ ତିଆରି ଚାଲିଛି। ଏବେ ପାଞ୍ଚଟା ଷ୍ଟେଟ୍ରେ ନିର୍ବାଚନ ହେବାକୁ ଯାଉଛି ଆଗାମୀ ଦିନରେ: ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ, ଆଉ ଗୋଟେ ନର୍ଥ ଇଷ୍ଟର ଗୋଟେ ଷ୍ଟେଟ୍। ସେଥିପାଇଁ ରାଜ୍ୟର ଯେଉଁ ନିର୍ବାଚନ ହେବାକୁ ଯାଉଛି, ତା ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ AICC ଲେଭେଲରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, କରୁଛନ୍ତି ଏବଂ ସେମାନେ ମଧ୍ୟ 2024 ପାଇଁ କେମିତି କରିବେ, ଆମର ଖାର୍ଗେଜୀ ଅଛନ୍ତି AICC president, ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବସିକରି ସେଠି ନିଷ୍ପତ୍ତି ନେଉଛନ୍ତି। 2024 ଇଲେକ୍ସନ୍ ପାଇଁ ମଧ୍ୟ ସେମାନେ ପ୍ରିପେୟାର ହେଉଛନ୍ତି। ନିଶ୍ଚିତ ଭାବରେ ଯେଉଁଟା ଛତିଶଗଡ଼ରେ କୁହାହେଇଥିଲା, ରାହୁଲ ଗାନ୍ଧୀ ଘୋଷଣା କରି ଯାଇଥିଲେ, 2500 ଟଙ୍କା ଆମେ ଧାନ କୁଇଣ୍ଟାଲ ପିଛା ଦେବୁ, ସାଙ୍ଗେ ସାଙ୍ଗେ ସେଟାକୁ ସେଠି ଗ୍ରହଣ କରାଗଲା ଏବଂ ସେ ରାଜ୍ୟ ସରକାର ତାକୁ ଘୋଷଣା କରିଥିଲେ। ଏବେ ଯେଉଁଟା ବାଙ୍ଗାଲୋରରେ, କର୍ଣ୍ଣାଟକରେ ସରକାର ଆସିବାର 2 ଘଣ୍ଟା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା କରିଥିଲେ, ସେସବୁକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରାହେଇଛି। ତେଣୁକରି କଂଗ୍ରେସ ଯାହା କହେ ସେଇଟା କରେ। ଲୋକଙ୍କର ବିଶ୍ୱାସ ଅଛି, କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେବ, କଂଗ୍ରେସ ଆସିଲେ ତାଙ୍କର ଡିମାଣ୍ଡ ଫୁଲଫିଲ୍ ହେବ। ତେଣୁକରି ଲୋକଙ୍କର ଯେଉଁ କର୍ଣ୍ଣାଟକ ନିର୍ବାଚନ ଲୋକମାନଙ୍କର ଯେଉଁ ଆସ୍ଥା ରହିଛି କଂଗ୍ରେସ ଦଳ ପ୍ରତି, ଏଇଟା ଜିତିଲା ପରେ କର୍ଣ୍ଣାଟକ ନିର୍ବାଚନରେ ସାରା ଭାରତବର୍ଷରେ ତାର ଗୋଟେ ଲହର ଚାଲିଛି ବର୍ତ୍ତମାନ ଏବଂ ସାରା ଭାରତବର୍ଷରେ କଂଗ୍ରେସ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜିତିବ ଏବଂ କେନ୍ଦ୍ରରେ UPA ସରକାର, କଂଗ୍ରେସ ସରକାର ଗଠନ ହେବ। ଜନସାଧାରଣ, ସାଧାରଣ ଲୋକେ ଯେତେବେଳେ ଗ୍ରହଣ କଲେ କଂଗ୍ରେସକୁ, ସାରା ଭାରତବର୍ଷରେ ଯେତେବେଳେ ଚାହିଁଲେ ଯେ କଂଗ୍ରେସ ଆସିଲେ ସମସ୍ତେ ଖୁସିରେ ରହିବେ, କଂଗ୍ରେସ ଆସିଲେ ଗରିବ ବି ଟିକେ ହସିକରି କଥା ପଦେ କହେ, ସମସ୍ତଙ୍କର ପାଇଁ ଚିନ୍ତା କରେ କଂଗ୍ରେସ, ଦଳଗତ ନିର୍ବିଶେଷରେ। ରାଜୀବ ଗାନ୍ଧୀଠୁ ଆରମ୍ଭ କରି, ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ଡକ୍ଟର ମନମୋହନ ସିଂଠୁ ଆରମ୍ଭ କରି, ନରସିଂହ ରାଓଜୀଙ୍କଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ଯେତେବେଳେ ଯିଏ ହେଇଛି କଂଗ୍ରେସ ସରକାର ପ୍ରଧାନମନ୍ତ୍ରୀ, ସେମାନେ ପାର୍ଟିକୁ ବରଂ କମ୍ ଦେଖିବେ କଂଗ୍ରେସ ଦଳକୁ, ସେମାନେ ଦେଶକୁ ପ୍ରଥମ ଅଧିକାର ଦେଇଥାନ୍ତି। ଏ ହେଉଛି କଂଗ୍ରେସର ପରମ୍ପରା। ଏ ଦେଶକୁ ସ୍ୱାଧୀନ କରି ଆଣିଛି କଂଗ୍ରେସ। ସେଥିପାଇଁ ଦେଶକୁ କେମିତି ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ କଂଗ୍ରେସ ସଦାସର୍ବଦା କାମ କରେ। ଜନସାଧାରଣ ସେଇଟା ଫିଲ୍ କଲେ ଏବଂ କର୍ଣ୍ଣାଟକରେ ଯେଉଁ ଗଣତନ୍ତ୍ରର ଯେଉଁ ବିଜୟ ହେଇଛି, ବିପୁଳ ଭୋଟରେ ସେମାନେ ଯେଉଁ ଜିତେଇଛନ୍ତି କଂଗ୍ରେସକୁ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଏହି ଲହର ସାରା ଭାରତବର୍ଷରେ ଚାଲିବ ଏବଂ ସାରା ଭାରତବର୍ଷରେ କଂଗ୍ରେସର ବିଜୟ ହେବ।